24 ଘଣ୍ଟା ପରେ ବି ସ୍ଥିତି ସମାନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦୋକାନ ବଜାର ବନ୍ଦ। କୁଚିଣ୍ଡା ସ୍ଥିତ ଭଙ୍ଗା ଝୁଲେନ ପୋଲ ମରାମତି ଏବଂ ପୁରୁଣା ବସ୍ଷ୍ଟାଣ୍ଡକୁ ବସ୍ ଚଳାଚଳ ଦାବି ନେଇ କାଲିଠାରୁ ବେପାରୀ ସଂଘ ଓ ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦୋକାନ ବଜାର ବନ୍ଦ କରାଯାଇଛି। ବସ୍ ଚଳାଚଳ ବନ୍ଦ ଯୋଗୁଁ ଛାତ୍ରଛାତ୍ରୀ ଓ ଲୋକେ ହଇରାଣ ହେଉଛନ୍ତି। ଜରୁରୀକାଳୀନ ସେବାକୁ ଏଥିରୁ ବାଦ୍ ଦିଆଯାଇଛି। ପୁରୁଣା ବସ୍ଷ୍ଟାଣ୍ଡକୁ ବସ୍ ଚଳାଚଳ କରିବା ପାଇଁ ଆଗରୁ ଅନେକ ଥର ବ୍ୟବସାୟୀ ସଂଘ ଦାବି କରିଆସୁଥିଲେ। ସେହିପରି ଝୁଲେନ ପୋଲର ମରାମତି ନେଇ ପ୍ରଶାସନ ଚୁପ୍ ରହିଥିବାରୁ ଅଞ୍ଚଳବାସୀ ହଇରାଣ ହେଉଛନ୍ତି। ଫଳରେ ଆଜି ଚରମ ନିଷ୍ପତ୍ତି ସ୍ୱରୂପ ବ୍ୟବସାୟୀ ସଂଘ ଓ ବସ୍ ମାଲିକ ସଂଘ ସମ୍ପୂର୍ଣ୍ଣ ଭାବେ ଦୋକାନ ବଜାର ବନ୍ଦ କରିଛନ୍ତି। ତେବେ ଚିତ୍ର ଯାହା ଆପଣ ଦେଖୁଛନ୍ତି, 24 ଘଣ୍ଟା ପରେ ବି ସେହି ସମାନ ସ୍ଥିତି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଦୋକାନ ବଜାର ବନ୍ଦ ରହିଛି। ଇଏ ହେଉଛି କୁଚିଣ୍ଡାର ଦୃଶ୍ୟ। କୁଚିଣ୍ଡା ସ୍ଥିତ ଭଙ୍ଗା ଝୁଲେନ ପୋଲ ମରାମତି ପାଇଁ ଏବଂ ବସ୍ଷ୍ଟାଣ୍ଡର ମଧ୍ୟ ମରାମତି ପାଇଁ ଦାବି କରାଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି କୁଚିଣ୍ଡା ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, ପ୍ରଥମେ ତ ଜାଣିବାକୁ ଚାହିଁବୁ, ଇଏ ବନ୍ଦର ପ୍ରଭାବ ଆପଣ କେମିତି ଦେଖୁଛନ୍ତି ଏବଂ ବନ୍ଦକୁ ବ୍ୟବସାୟୀଙ୍କ ବ୍ୟତୀତ ଆଉ କେଉଁମାନଙ୍କ ସମର୍ଥନ ମିଳୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ପୂଜା, ମୁଁ ଆପଣଙ୍କୁ ଗୋଟେ ଜିନିଷ ଏଠାରେ ପ୍ରଥମେ ସ୍ପଷ୍ଟ କରିଦେବାକୁ ଚାହୁଁଛି। ଇଏ ହେଉଛି ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଉପଖଣ୍ଡ, ଯେଉଁ କୁଚିଣ୍ଡା ଉପଖଣ୍ଡ କି ଝୁଲେନ ପୋଲ ଦେଇକି ଇଏ ହେଉଛି ଲାଇଫ ଲାଇନ। ଇଏ ଝୁଲେନ ପୋଲ ଗତ ପାଖାପାଖି 4 ମାସ ହେବ ଭାଙ୍ଗି ଯାଇଥିବା ବେଳେ କୌଣସି କିସମର ମରାମତି ହୋଇନଥିବା ବେଳେ ଏଠାରେ ଥିବା ବ୍ୟବସାୟୀମାନେ ଏହାର କ୍ଷତି ସହୁଛନ୍ତି। ଧୀରେ ଧୀରେ ଦୋକାନ ବଜାର ବନ୍ଦ ହେବାରେ ଲାଗିଥିବା ବେଳେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ପ୍ରଶାସନ କୌଣସି କିସମର ପଦକ୍ଷେପ ନେଇନଥିବା ବେଳେ ସେମାନେ ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 24 ଘଣ୍ଟା ବିତି ଯାଇଥିଲେ ବି କୌଣସି କିସମର ଆଖି ଦୃଶିଆ ପଦକ୍ଷେପ ନିଆଯାଇ ନଥିବା ବେଳେ ଗତକାଲିଠାରୁ ବସ୍ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଏବଂ ଇଏ ତମାମ ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି। ଦେଖନ୍ତୁ ଯେ ଲୋକ ବ୍ୟବସାୟୀମାନେ ଛିଡ଼ା ହେଇଛନ୍ତି, ଦୋକାନ ବଜାର ବନ୍ଦ ରହିଛି ଏବଂ ସିଧାସଳଖ ଆମେ ବ୍ୟବସାୟୀମାନଙ୍କ ଠାରୁ ଆଲୋଚନା କରିବା। ଗୋଟେ ରକମରେ ଯୋଉ ଇଏ କୁଚିଣ୍ଡା ବ୍ୟବସାୟିକ ପେଣ୍ଠସ୍ଥଳୀ ଥିଲା, ଇଏ ଆଜି ଶ୍ରୀହୀନ ହୋଇପଡ଼ିଛି। ସିଧାସଳଖ ବ୍ୟବସାୟୀ ସଂଘର ସଭାପତିଙ୍କ ଠାରୁ ଆଲୋଚନା ଆରମ୍ଭ କରିବି ଯେ କାହିଁକି ଇଏ ବନ୍ଦ ଆଜ୍ଞା?
ବନ୍ଦ ଆମର ଦୁଇଟା ମାଙ୍ଗ ଥିଲା, ଗୋଟେ ଝୁଲନପୁର ଆଉ ଗୋଟେ ବସ୍ ଷ୍ଟାଣ୍ଡ। ଆଉ ଦୀର୍ଘ 4 ମାସ ହେଲା ଝୁଲନପୁର ବ୍ରିଜଟା ଭାଙ୍ଗି ଯାଇଛି, କିନ୍ତୁ ପ୍ରଶାସନ ବିଲକୁଲ ନାଇଁ ଶୁଣବାର। ଆମର ଗୋଟେ ମାଙ୍ଗ ଅଛି, ନୂଆ ବସ୍ ଷ୍ଟେସନ ପୁରୁଣା ବସ୍ ଷ୍ଟେସନକୁ ବସ୍ଟା ଆସୁ। ନୂଆ ବସ୍ ଷ୍ଟେସନ ପୁରୁଣା ବସ୍ ଷ୍ଟେସନ 3 କିଲୋମିଟର ପଡ଼ୁଛେ, କିନ୍ତୁ ଲୋକମାନେ ବହୁତ ହଇରାଣ ପାଉଛନ୍ତି, କିନ୍ତୁ ପ୍ରଶାସନ କିଛି ନାଇଁ ଶୁଣୁ। ଆଜି ଦୀର୍ଘ 28 ଘଣ୍ଟା ହେଲା, କାଲି ସକାଳୁ 6 ବଜେରୁ ଆମର ଷ୍ଟ୍ରାଇକ୍ କରାହେଇଛେ, କିନ୍ତୁ ପ୍ରଶାସନ ବିଲକୁଲ ଶୁଣବାନି। 4 ମାସ ହେଲା ବ୍ରିଜଟା ଭାଙ୍ଗି ଯାଇଛି, କିନ୍ତୁ ଲେଖାପଢ଼ା କି ତାର କିଛି କାମ ଆରମ୍ଭ ନେବାର। ଆଜି ବେପାରୀମାନେ ବହୁତ ଅସୁବିଧାରେ ପଡ଼ିଯାଇଛନ୍, ଦୋକାନ ବଜାର ବନ୍ଦ ହେଇଗଲାନ। କିଛି ବେପାରୀମାନେ ଯେଉଁ ବେପାରୀମାନଙ୍କ ପାଖେ କାମ କରୁଥିଲେ, ଲୋକମାନଙ୍କୁ ବି ଦୋକାନ ଛଡ଼େଇଦେଲେ, କାମ ଛଡ଼େଇଦେଲେ, ସେମାନେ ଆସିଲେ କନ୍ଦାରୋଳା କରୁଛନ୍ତି, କିନ୍ତୁ ପ୍ରଶାସନ ଆଉ କିଛି ଶୁଣବାର ନାହିଁ। ବ୍ରିଜ
ନିଶ୍ଚିତ ଭାବରେ ଦେଖନ୍ତୁ, ବ୍ୟବସାୟୀମାନେ ଏକତ୍ରିତ ହୋଇ ସେମାନେ ଇଏ ଆନ୍ଦୋଳନ କରୁଛନ୍ତି।
ଯଦି ଦରକାର ପଡ଼ିଲା, ଆମ ଏବେ ଇଲେକ୍ସନ ଅଛି, ପୌର ନିର୍ବାଚନ, ଏନ୍ଏସି ଇଲେକ୍ସନ, ଯଦି ପ୍ରଶାସନ ନାଇଁ ଶୁଣିବ, ଆମେ ସେ ଭୋଟ ବର୍ଜନ କରମୁ।
ନିଶ୍ଚିତ ଭାବରେ ଦେଖନ୍ତୁ ପୂଜା, ସେମାନେ କହୁଥିଲେ ଯେ ଯଦି କୌଣସି କିସମର ପ୍ରଶାସନ ନ ଶୁଣେ, ଆଗାମୀ ଦିନରେ ଏନ୍ଏସି ନିର୍ବାଚନକୁ ସେମାନେ ଭୋଟ ବର୍ଜନ କରିବେ। ଇଏ ବସ୍ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ସେମାନେ ମଧ୍ୟ ସପୋର୍ଟ କରିଛନ୍ତି। କଣ ରହିବ ପ୍ରତିକ୍ରିୟା?
ଗୋଟେ ଜିନିଷ, ଆଦିବାସୀ ବହୁଳ ଅଞ୍ଚଳ ହେଲା କୁଚିଣ୍ଡା ସବ୍ ଡିଭିଜନ। ବହୁତ ଗରିବ ଶ୍ରେଣୀ ଲୋକମାନେ ଏଇନେ ବସବାସ କରସନ୍। ଆଉ ଯେନ୍ ନୂଆ ବସଷ୍ଟାଣ୍ଡ ଖୋଲିଲା ବେଲେ ପୁରୁଣା ବସଷ୍ଟାଣ୍ଡ ଯେନ୍ ପୁରା ବସ୍କେ ନାଇଁ ଢୁକି ଦେବାର୍, ଜନଶୂନ୍ୟ ହେଇଯାଇଛେ, ଯତ୍ ଫଳରେ କି ବହୁତ ବାଧାବିଘ୍ନ ସୃଷ୍ଟି ହେଇଛେ। ବେପାରୀମାନେ ବି ତାଙ୍କର ବେପାର ବନ୍ଦ କରବାର୍କେ ବସଲେନ। ଏଣୁକରି ଆମେ ପ୍ରଶାସନକେ ଅନେକ ଥର ଯାଇକି ନେହୁରା ହେଇକିରି କହିଛୁଁ। ଆଉ ସେଥିଲାଗି ଆମେ କାଁ କରିଛୁଁ ଯେ ବସ୍ ଚଳାଚଳ ବନ୍ଦ କରିଦେଇଛୁଁ। ଆଗାମୀ ଦିନରେ ପୌର ନିର୍ବାଚନ ଆସୁଛେ, ଏଇ ଯଦି ତାର ସମାଧାନ ନି ହେବା ତ ପୌର ନିର୍ବାଚନରେ ବି କିଛି ତାମାନେ ପ୍ରଭାବ ପଡ଼ବା। ଏଣୁକରି ତାମାନେ ବେପାରୀ ସଂଘ ସମସ୍ତେ ନିଷ୍ପତ୍ତି ନେଇଛନ୍ ଯେ ଆଗାମୀ ଦିନରେ ତାମାନେ ଆମର ପରିବାର କେହି ଆମେ ଭୋଟ ଦେଇଯିବୁନି।
ନିଶ୍ଚିତ ଭାବରେ ସେମାନେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଲେ। ଆମ ସହିତ ଆଉ ଜଣେ ବେପାରୀ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବି। କଣ କହିବେ ଆଜ୍ଞା, ବେପାର କେମିତି ଚାଲିଛି? ଆପଣମାନେ ଦୋକାନ ବଜାର ବନ୍ଦ କରିଛନ୍ତି?
ଦୋକାନ ବଜାର ଯେଉଁଠି କୋଭିଡ ଷ୍ଟାର୍ଟ ହେଲା, 2 ବର୍ଷ ହେଲାଣି, 2 ବର୍ଷ ବେପାର ପୁରା ବନ୍ଦ ହେଇକି ଅଛି। ତାପରେ ଉପରେ ସେ କହନ୍ତି ନା, ବୋଝ ଉପରେ ଲଳିତା ବିଡ଼ା।
ପ୍ରଶାସନ ଆଉ ପ୍ରେସର କରିଦେଲା, 3 କିଲୋମିଟର ଦୂରରେ ବସ୍କୁ ଠିଆ କରିଦେଲା, ଝୁଲେନପୁର ବନ୍ଦ ହେଇଗଲା, କୁଚିଣ୍ଡାକୁ ପୁରା ସାଇଡ୍ କରିକି ରଖିଦେଲା। ସେଥିପାଇଁ ବେପାର ପୁରା ବନ୍ଦ ହେଇଛି। ମାନେ କୋଭିଡରେ ଲୋକ ମରିବା କଥା, ବେପାରରେ ଲୋକ ମରିଲେ, ପେଟ ସେମିତି ଗଲା।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ଚିତ୍ର। ଏମାନେ ତ କହୁଥିଲେ ଯେ ଆଗାମୀ ଦିନରେ ନହେଲେ ଯଦି ପ୍ରଶାସନ ନ ଶୁଣେ ତେବେ ସେମାନେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ପୂଜା।
ଧନ୍ୟବାଦ ଦେବେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।